ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ଆମେ ତିନି ମା ଛୁଆ ସବୁ ବାହାରି ସାରିଛୁ। ବର୍ତ୍ତମାନ ଯିବୁ ମୋ ବାପ ଘରକୁ। ଅନ୍ଧାରିକଣା। ମୁଁ ବର୍ତ୍ତମାନ ଯିବି ବାପ ଘରକୁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ସମସ୍ତେ ପାଗୁଲୁ ବାହାରିକି ପୁରା ରେଡ଼ି ହେଇସାରିଛି। ଆମେ ଖାଲି ଗାଡ଼ିରେ ବସିଲେ ଚାଲିବୁ। ଆଉ ସେ ରାକ୍ଷୀଟା ପୁଣି କାହାର ହେଲା?
ଖୋଜା କଣ? ଏଟା ଷଣ୍ଡକୁ ଦେଇଦେ, ଷଣ୍ଡ।
ସେଇଟା ଯୋଉ ଜରିରେ ଦେଇଥିଲୁ।
ଏବେ ଷଣ୍ଡ ଦେଖ ଏବେ।
ଏଇ ଗୋଟେ ପଟରେ ଅଛି ନା ସୂତା, ଏଇ ଦିଟା ସୂତାରୁ ଗୋଟେ ପଟ ଅଛି, ଗୋଟେ ପଟ ଥିଲା। ମୁଁ ଲକ୍ଷ୍ୟ କରିନାହିଁ, ମୁଁ ଚାରିଟା ସାଙ୍ଗ ଧରି ପଳେଇ।
ମୋ ଗଡ଼ି ପଇଲେ ଆଣିକି ମୋର କିଛି ଦୋଷ ନାହିଁ। ମୁନା ପାଖରୁ କହିମି ଆଉ ଗୋଟେ ବା ବରଯାତ୍ରୀ ଖର୍ଚ୍ଚଟା ମୁଁ ଦେବି।
ଜାଗା ହଉନି। ସେଟା ଆଗରେ ଦେଇଦେଲୁନି ଅନ୍ଧଟା। ହଁ, ଟାଟା ଟାଟା ଟାଟା। ଠିକ ମୋବାଇଲ।
କଣଟା କରୁଛୁ? କଣଟା କରୁଛୁ? କ'ଣ କହୁଥିଲୁ? ତିନି ମାସ କିଏ ଆଇଲେନି ବୋଲିକି ଭାଇ ଭାରିକା ଆସିନାହାନ୍ତି ଆରି?
ଏଇ ସାଙ୍ଗେ ଚଢ଼ା ପାରେଇଲେ ବୋଲି କଲ୍ କରିଥିଲେ। ହୁଁ।
50
ଭାଙ୍ଗିକି ପଡ଼ିଛି କ'ଣ ପାଇଁ?
ପାଟି ମୁଣ୍ଡ କେସ୍ କାସ୍ ହେଇଥିଲା।
ହୁଁ।
ସଜ କରିନି, ପଇସା ମାଗୁଛି।
ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚିଗଲି। ଇଏ ହେଉଛନ୍ତି ମୋ ମା, ଇଏ ହେଉଛି ମୋ ମା, ଆଉ ଇଏ ହେଉଛନ୍ତି ଆମ ଝିଅ, ସବୁ ଅଛନ୍ତି। ଆଉ ଭାଇ ଭାଉଜ ତ ନାହାନ୍ତି, ସେ ପଳେଇଛନ୍ତି। ଭାଉଜ ତାଙ୍କ ବାପ ଘରୁ ଯାଇଛନ୍ତି। ଆଉ ସେ ବର୍ତ୍ତମାନ ଆସୁଛନ୍ତି, ବାଟରେ ହେଇଛନ୍ତି, ଆସିକି ପହଞ୍ଚିଯିବେ ଆଉ କିଛି ସମୟ ପରେ। କ'ଣ ହେଲା ବାବା? ଆଉ ସେଇଠି ବସିଛନ୍ତି ମୋ ବାପା। ଗାଅ ନା।
ଗୀତ ସେଇ
ତ ଦେଖନ୍ତୁ, ଏଠି ପିଲାମାନେ ବସିକି ଗୀତ କମ୍ପିଟିସନ୍ କରୁଛନ୍ତି। ହଁ, କର। ଏଟା କି ଗୀତ? ତ ଦେଖନ୍ତୁ, ଆମ ଝିଅ ଆଜି ଭାତ ଗାଳି ଦଉଛି। ତୁ ଭାତ ଗାଳି ଦଉଛୁ? କେତେ ଚାଉଳ ହେଲା? କିଲେ ଚାଉଳ ରାନ୍ଧିକି ଗାଳି ଦଉଛୁ। ହଁ ନା?
ମୋର ମନେ ନାହିଁ, ମୁଁ ଭାବୁଛି କିଲେ ଦେଇ ଗାଳି ଦେଇଛି ବୋଧେ, ମୋର ଲକ୍ଷ୍ୟ ନାହିଁ। ମୋ ମା କହିଥିଲା 1.5 କିଲୋ ଚାଉଳ ଗାଳି ଦେଇଥିଲା, ମୁଁ କହୁଛି ହଁ।
ହଁ ନା, ହଁ, ତାହେଲେ କାମ ଶିଖିଗଲୁଣି। ଆଉ ତରକାରୀ ରାନ୍ଧି ପାରୁଛୁ ନା? ଭଲ ଲାଗୁଛି ନା ତରକାରୀ?
ମୁଁ ଜାଣିନି। ମା, ଭଲ ଲାଗୁଛି ନା ତରକାରୀ?
ହଁ ନା, ଲୁଣ ଠିକ କରିପାରୁଛୁ ନା ଲୋ? ନା ମାନେ ଠିକ ମାପରେ ଲୁଣ ଦେଇପାରୁଛି ନା? ହଁ, ସେ ତାହେଲେ ସବୁ କାମ ଶିଖିଗଲାଣି। ଆମ ଝିଅକୁ ଏଥର ବାହାଘର କରିଦେବା ତାହେଲେ ଆଉ, ନା କ'ଣ? ହଉ, ତ ଏଠି ଆମର ବସିଛନ୍ତି ହ୍ୟୁମାନ ସାଗର।
ହ୍ୟୁମାନ ସାଗର ନୁହେଁ।
ଆଉ କିଏ?
ମୁଁ
କିଏ?
ଆର୍ମି।
ଆର୍ମି। ତ ଦେଖନ୍ତୁ, ଆମ ଶିବମର ସ୍ୱପ୍ନ ଅଛି ଆର୍ମି ହବ ଆଗକୁ। ତୋର କ'ଣ ସ୍ୱପ୍ନ ଅଛି କାମା? ତମର କ'ଣ ସ୍ୱପ୍ନ ଅଛି? ଭାଇ ଆର୍ମି ହବ, ତମେ କ'ଣ ହବ?
ତୁ କଣ ହବୁ? କଣ ଧଳା ଇଞ୍ଜିନିୟର ନା ବୈଜ୍ଞାନିକ ନା କହୁନୁ?
ଭାଇ ଆର୍ମି ଚାକିରି କରିବ, ତମେ କି ଚାକିରି କରିବ? କାମ ଚାକିରି। ଅନ ଟିକେ ମୋବାଇଲ କନ କାନ କାମ ଚାକିରି କରିବ। କିଏ କାମ କରିବ? ବାଲି କାମ। ତମେ ତାହେଲେ ମିସ୍ତ୍ରୀ ହବ, ଏଇ ଯେଉଁ ପ୍ଲାଷ୍ଟର ମିସ୍ତ୍ରୀ, ଘର ମିସ୍ତ୍ରୀ, ପକ୍କା ମିସ୍ତ୍ରୀ। ପକ୍କା ମିସ୍ତ୍ରୀ ସେଟା କି ମିସ୍ତ୍ରୀ କହନ୍ତି? ରାଜମିସ୍ତ୍ରୀ। ପକ୍କା କାମ କରିବା ରାଜମିସ୍ତ୍ରୀ। ତମେ ତାହେଲେ ରାଜମିସ୍ତ୍ରୀ ହବ। ଓହୋ, ତମର କି କ'ଣ ଅଛି ଲକ୍ଷ୍ୟ ଅଛି? ପୁଲିସ ହବ। ବାବାରେ, ପୁଲିସ ହବ।
ମୁଁ ଫରେଷ୍ଟର ହେଇଯାଏ, ଏଟା କିଛି ମାନେ ପିଟି ନେଇଯିବି।
ହୁଁ।
ମୁଁ ତ ପୁଲିସ ହେବି। ପୁଲିସ, ମୁଁ ଫରେଷ୍ଟର ହେବି। ମୁଁ କୋଉଟା କୋଉଠି ଦାନ? ବଡ ଦାନ। କୋଉଠି ଦାନ? ତୁ କୋଉଠିରେ ଜୋର ତ କରିବି। ଏଠି ହସୁଛି ଖେଳି ଖେଳି ମଜା କଥାରେ ଆସି।
ହଁ, ଏରୋପ୍ଲେନରେ ଉଡ଼ିବ। ଓହୋ, ତାହେଲେ ତମେ ପାଇଲଟ ହବ। ଓହୋ।
ପାଇଲଟ ହବୁ ନା? ମତେ ଟିକେ ନେଇକି ଛାଡ଼ି ଦଉଛି ଆର୍ମିରେ। ଆଉ ମତେ ବି ଟିକେ ନେଇକି ଛାଡ଼ି ଦଉଛି, ମୋର ବଙ୍କା ଜେଠୁ ହେଇଛି ବୋଲି। ଏରୋପ୍ଲେନ।
ହଁ, ତମେ ଏରୋପ୍ଲେନରେ ଉଡ଼ିବ।
ହଉ, ଚାଲ ଚାଲ, ପଳେଇବା।
ତ ଦେଖନ୍ତୁ, ଏଠି ଭାଇ ଭାଉଜ ଆସିକି ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏତିକି ରାତି ହେଲାଣି, ସେମାନେ ଆସିକି ଏବେ ପହଞ୍ଚିଲେ। ଶୋଇପଡ଼ିଛି ନା କ'ଣ ସୁକୁଟୁ?
ମିଟି ମିଟି କିଏ କରୁଥିଲେ ବାପା?
ତୋର ବେଶୀ ଦରଜ ଉଠୁଛି ତ, ବେଶୀ ଧରୁ କିଏ କନି ବେଶୀ ଧରେ।
ନା, କଣ ହେଲା?
ତୋର କଣ ସେଇ ଜୁଟା ଦେଇଛନ୍ତି?
କୁରକୁରି ମାଳେ ଧରିଛି ଆଉ କୁରକୁରି ମାଳେ ଧରିଛି ସିଏ। ଆଉ ଆମର ମହାରାଣୀ ଯାଇଥିଲେ ବାପ ବାଡ଼ି ବୁଲିବା ପାଇଁ, ଆସିଲେ ବର୍ତ୍ତମାନ ପାଇଁ। ୟାକୁ ଆପଣମାନେ ଦେଖିଥିବେ, ଆମ ଘରକୁ ଯାଇଥିଲା। ୟାକୁ କୁରକୁରି ମାଳେ ଦେଇ ଦେଇଛନ୍ତି। ଇଏ କୁରକୁରି ବିକ୍ରି କରତେ ଆଣୁଛୁ କିଲୋ ହଲି? କୁରକୁରି ବିକିବା ପାଇଁ ଆଣୁଛୁ ନା? ବାବାଲୋ। ହଁ, ତୋ କଥା ବୁଝିପାରୁଛି ନା ସେ? ତା କାନ କତିରେ କ'ଣ ହେଇଛି ଏଟା? ତୁ ଛାବୁଲା ହେଇଯାଇଛି ନା କ'ଣ ଏଟା? ଚେଙ୍କେ ଚୁଙ୍କା ହେଇଯାଇଛି ନା କ'ଣ?
କି ପୋକା?
ମଶା ପୋକ। ତା କାନ କତିରେ କ'ଣ ହେଇଛି ଭାଉଜ ଏଇଟା?
ବାପନା, ଆସ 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 ରେ। ଏବେ ତା ମାମୁଁ ହେଠି ଗଲେ, ସିଆଡ଼ୁ ଆସିଲେ ଖାଲି ମୁଢା ସମାନ।
ସେ ଏତେ ବାଟରୁ ଗାଡ଼ିରେ ଆସିଲା, ଆମେ ବଡ଼ ଲୋକ ବି ଆସିନେ ଟିକେ ଆସିକି ପହଞ୍ଚିଲା ପରେ ଟିକେ ଦୁର୍ବଳିଆ ରକମ ଲାଗିବ ନା ନାଇଁ?
ସିଏ ଛୋଟ ଛୁଆ, ଏତେ ବାଟରୁ ଆସିଲା, ତାକୁ ଟିକେ ହାଲିଆ ଲାଗୁଛି। କି ଜିନିଷ ଆଣିବୁ କହିଥିଲୁ?
କହିଥିଲି ଯଦି ଆଣିବୁନି ରାକ୍ଷୀ, ତାହେଲେ ଆଣିବୁ ମେଞ୍ଚେ ଖାଇବା ଜିନିଷ ଆଣିବୁ।
ହୁଁ, ଆଗେ ଆଣିକି ଦେଲେ କ'ଣ କୁରକୁରି? କୁରକୁରି ଖାଇ ଦେଇକି ଚାଲିବୁ। ସମସ୍ତେ ଗୋଟେ ଗୋଟେ କୁରକୁରି ଧରି ନେଇଯାଇଛନ୍ତି। ଜୀବନ ଅଛି କାହାର? କାଇଁ ମୂଷା କୋଉଠି? ଓହୋ, ମୋଟୁ ପତୁଲରେ ବାହାରିଥିଲା ମୂଷାଟା। କ'ଣ ଖାଉଛୁ କାନା? ସେଇଟା ନା ଏଇଟା ଏଇଟା ଏଇ ବା। ତ ଦେଖନ୍ତୁ ପିଲାମାନେ ଏଠି କ'ଣ କରୁଛନ୍ତି। ତ ଭାଇ ଭାଉଜ ଆସିଲେ ବର୍ତ୍ତମାନ ପାଇଁ, ସେ ପିଲାମାନଙ୍କ ପାଇଁ ସବୁ କୁରକୁରି ଆଣିଦେଇଥିଲେ, କୁରକୁରି ଖାଇଲେ। ତାପରେ ଦେଖନ୍ତୁ ଚିଲି ଚିକେନ୍ ଆଣିଦେଇଛନ୍ତି। ତ ଏମାନେ ବସିକି ବର୍ତ୍ତମାନ ଚିଲି ଚିକେନ୍ ଖାଇବେ। ଖୋ ଖୋ ଖୋ। ହୁଁ। ଏ ଝିଅ, ଏଇଠି ତୋ ମାଆକୁ ଗୋଟେ ନେଇଯା, ଦେଇଦେବୁ। ହୁଁ। ମାଉଁସ କେମିତି ଲାଗୁଛି? ବଢିଆ। ହଉ,
ଟେଷ୍ଟି ଟେଷ୍ଟି।
Tasty tasty. ଖାଉନ ସେଇଠୁ। ତାକୁ ଗୋଟେ ଗୋଟେ ଝିଅ ଗୋଟେ ଫୁକିକି ଦେନି ତାକୁ। ହେଇଛି ନା କ'ଣ? ହଁ, ତମ ଭଉଣୀ ମାନେ ବାନ୍ଧି ଦିଅନ୍ତୁ ଭାଇ ହାତରେ, ଭାଇମାନେ ବାନ୍ଧି ଦିଅନ୍ତୁ ଭଉଣୀ ହାତରେ। ସେ ବାନ୍ଧି ବାନ୍ଧି ସେ ଧରିକି ସୂତାଟାକୁ ଟାଣିକି ରହିଛି। ତୋର କାଇଁ ରାକ୍ଷୀ? ତୋର କାଇଁ ରାକ୍ଷୀ ନାହିଁ? ଆଉ ସେମାନେ ସବୁ ବାନ୍ଧିଲେ, ତୋର କାଇଁ?
ଦେଖା କାଜୁଲି, ମୁଁ ଟିକେ
ସେଇଟା କାଜୁଲୁର। ତା ହାତଟା ବଡ଼ ହବ, ତା ରାକ୍ଷୀଟା ସାନ ହବ। ସମସ୍ତଙ୍କର ଛୋଟିଆ ଛୋଟିଆ ରାକ୍ଷୀ, କିନ୍ତୁ ତା ସେ ଛୋଟିଆ ଛୋଟିଆ, ତାର ବଡ଼ ରାକ୍ଷୀଟେ। ତମେ ଏଠି ସବୁ କ'ଣ କରୁଛ? ତୁ ଏଠି ଆସିକି ପହଞ୍ଚିଗଲୁଣି ନା? ହେଁ, ମୋବାଇଲ ଯୋଉଠି ସୁବିଧା ତମ ଚାଲି ଆଇଲେ। ହଁ, ଆସ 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 ନା, ଆସ, ବ୍ରଶ କରିବ, ଆସ। ଆସିଲ ନା? ଆସ, ମୁଁ ଯାଉଛି, ଆସ। ଆସିଲ ନା? ଆଁ। ଆମେ ବର୍ତ୍ତମାନ ଚାଲିଲୁ ଆଉ ଗୋଟେ ଭାଉଜ ଘଟି। ତ ଆପଣମାନେ ଦେଖିଥିବେ, 2 ଜଣ ଭାଉଜ ଯାଇଥିଲେ। ଜଣେ ହେଉଛନ୍ତି ମୋ ନିଜ ଭାଉଜ, ଆଉ ଜଣେ ହେଉଛନ୍ତି ବଡ଼ ବାପାଙ୍କ ବୋଉ। ତ ଆମେ ବର୍ତ୍ତମାନ ସେଠିକି ଚାଲିଲୁ। ଆମେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ ବଜାଇ କ'ଣ କରୁଛି, ସେ ମୋବାଇଲ ଦେଖିବାରେ ବିଜି। ଆଉ କୁଆଗଲା ବୋଉ? ବୋଉ ଆଉ ଆସନ୍ତୁ ଦେଖିବା ସେପଟେ ଭାଉଜ କ'ଣ କରୁଛନ୍ତି। ଏଇଟା କ'ଣ ପୁରା ଷ୍ଟୋର ରୁମ୍? ଆଉ ଆସ ଏଇଠି ଏଇଠି। ଭାଇ ଡାକ ଭାଇ। ଏଟା ରୋଷେଇ ଘର।
କୋଉଟା ଖାଇବ? ମୁଁ ଖାଇବିନି, ସେଇ 2 ଜଣଙ୍କୁ ଦେ। ମୁଁ ରାକ୍ଷୀ ବାନ୍ଧିବି, ରାକ୍ଷୀ ବାନ୍ଧି ସାରିଲେ ଯାଇକି ଯାହା ଖାଇବି।
ଚାହାର ଖାଇବେ ନା ପାଣିର ଖାଇବେ ନା?
ସେଇ ଚାହାର ଦିଟା ଦିଟା ଦେ। ନା ନା, ଏଠି ବସ, ବସୁନ ବାବା। ଆଇଲା ନା ସିଏ? ଆଇଲା ନା ଲୋ? କୁଆଡ଼େ ଗଲା? ଚାଲେ କଷି ବେଳ କଣ ଛିଡ଼େଇ ଆଣୁଛୁ ଯାଇକି।
ଭିଡ଼ିଓ।
ଏଟା ଓଉ ହେଇନି।
କାଲି ହେଇଥିଲା ତିନିଟା ଯେ ମାକୁ ଦେଇଥିଲି ଗୋଟେ, ମୁଁ ଆଣିଥିଲି ଗୋଟେ।
ହଁ।
ସାନମାନେ ଦିଟା।
ତ ଏପଟେ ଆସନ୍ତୁ, ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା କି ଘର କରୁଛୁ କିଲୋ? କୁକୁଡ଼ା, କୁକୁଡ଼ା ଘର। ହଁ ନା। ତାପଟେ ଦେଖନ୍ତୁ, ଆମର ଏଠି ଗଡ଼ିଆ। ଏ ଗଡ଼ିଆରେ ମାଛ ଛାଡ଼ୁଛନ୍ତି ନା ଲୋ ବୋଉ? ଏ ଗଡ଼ିଆରେ ମାଛ ଛାଡ଼ୁଛନ୍ତି ନା? ଏଇ ଗଡ଼ିଆରେ ବହୁତ ସାରା ମାଛ ଛଡ଼ା ହୁଏ। ଏଇ ଗଡ଼ିଆରେ ଆଗରୁ ତ ବହୁତ ମାଛ ଛଡ଼ା ହୁଏ, ମାଛ ଖିଆ ହୁଏ, ପ୍ରବଳ ମାଛ। ଏବେ ବି ଛାଡ଼ିଛନ୍ତି ଗଡ଼ିଆକୁ, ଆଉ ଟିକେ ଖୋଳେଇ ଦେଇଛନ୍ତି, ବଡ଼ ହେଇଯାଇଛି ଆହୁରି, ମାନେ ଯେତେ ବଡ଼ ଥିଲା ଆହୁରି ବଡ଼ ହେଇଯାଇଛି। ଦେଖନ୍ତୁ, ସାଇଡ଼ରେ ସାରୁ ଗଛ ସବୁ ଅଛି ତ ସେଥିପାଇଁ ଜଣା ପଡ଼ୁନି। ଗଛପତ୍ର ରହିଯାଇ ଜଣା ପଡ଼ୁନି, କିନ୍ତୁ ବହୁତ ବିରାଟ ବଡ଼ ଗଡ଼ିଆ। ଏଠି ବି ବହୁତ କଇଁ ଫୁଲ ଫୁଟେ। ଗଡ଼ିଆ ସଫା କରିଦେଇଛନ୍ତି ତ ସେଥିପାଇଁ କଇଁ ଫୁଲ ଦେଖାଯାଉନି। ହଁ, ସେଇପଟର ଦୁଇଟା କଇଁ ଫୁଲ ଦେଖାଯାଉଛି। ଦେଖନ୍ତୁ, ସକାଳୁ ସକାଳୁ ଶାଗ ରେଡ଼ି କଲେଣି। ଆଜି ଶାଗ ଭଜା ହେବ। କିଏ ଭଳିଆ? ସାମ୍ବାଦିକ।
ଶାଗ ଭଜା, ଆଳୁ ଭଜା।
ହଁ, ଆଳୁ ଭଜା ହେଇସାରିଲାଣି ନା? ହଁ। ଭାଇ କୁଆଡ଼େ ଗଲା? ହେଁ।
ଦୋକାନ। ଆଜି ତ ଭାଇର ମାଣେ ଗେଲ ଭଉଣୀ ବାସିଲା ରାକ୍ଷୀ ପୂର୍ଣ୍ଣିମା ଆଜି ଭାଇ ଆଜି କେତେ ଗଲା ହବ।
ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା। ବାପା ବର୍ତ୍ତମାନ ବ୍ରସ୍ କରୁଛନ୍ତି। ଦେଖନ୍ତୁ, ବାପାଙ୍କୁ ମୋର ପାରାଲିସିସ୍ ହେଇଛି। ତାଙ୍କର ବାଁ ହାତ ବାଁ ଗୋଡ଼ ଦୁଇଟା ଯାକ ପାରାଲିସିସ୍ ହେଇଛି, ସେ ଚାଲି ପାରୁନାହାନ୍ତି। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ରାକ୍ଷୀ ବାନ୍ଧିବି। ତ ରାକ୍ଷୀ ବାନ୍ଧିବା ସମୟ ପାଖେଇ ଆସିଛି। ତ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଇ, ତ ଏପଟେ ବସିଛନ୍ତି ମୋ ଭିଣେଇ। ତ ମୁଁ ବର୍ତ୍ତମାନ ରାକ୍ଷୀ ବାନ୍ଧିବି।
ମୋ ମୁହଁଟା ଦେଖିବୁନି, କହିଦେଲି।
ଲମ୍ବା ତିଳକ ମାରିଦେ। ଏ ବଡ଼ କିସ ମାରି ଦେଇଥାନ୍ତୁ।
ଏଇଟା ଚୁନାର ମିଠାଟା କରୁଛୁ ନା କଣ?
କାଲି କିଣିକି ଆଣିଥିଲା, ତା ପୁଅ ଗୋଟେ ଯାଇ ଖାଇଦେଇଛି। ମା, ମୁଁ ଗୋଟେ ଖାଇଦେଇଛି।
ଖାନା କାନା ଖାଇବୁ?
ମୁଁ ଆଣିଥିଲି ମାମୁଁକୁ ରାକ୍ଷୀ।
ଖାଇଦେ। ଯା ଖାଇଦେ।
ସେଇଠୁ ଗୋଟେ ଖାଇଦେ।
ଖାଇଦେ।
ନା, ରହିଥା, ଅଛି ତା।
ନା, ସେ ଆମର ଗୋଟେ ହେନେ ହବ।
ଖା। ଖା।
ଭାଉଜ ଦିଅନି ଆଉ।
କାନା ଖାଇଦେ।
ଖାଇଦେ।
ଖା।
ମାମୁଁ ମିଠା ଭଣ୍ଡା ଖାଇଦବ, କଣ ହେଲା? ହଁ।
କାନା ଛୁଆ ବୋଇକି ଦେଲୁନି କି? ଛୁଆ ବୋଇକି ଦେଲୁ? ଘରେ ନାହିଁ, ସେଇଠୁ ଖଣ୍ଡେ ଦଉନୁ।
ସେ ତୋ କତୁରୁ ଦେ।
ନେ କାନା।
ଭଲ କିନା ଭିଡ଼ିଓଟା କରତା।
ତପା କଣ ନା ଆଉ ଲାଭଟା କଣ ବଡିକି କଣ?
ଯିଏ ରାକ୍ଷୀ ବାନ୍ଧୁଛି ତାକୁ ଆଣୁନାହିଁ।
ଜାଣିନାହାନ୍ତି ନା ଲୋକ।
କେମିତି ଜାଣିବେ?
ସିଏ ଧରି ଶିଖିଲା ନା, ତାକୁ ବରାଦ କରୁଛି।
ଏବେ କ୍ଲୋଜ କରୁନ ତ ଭିଡିଓ।
ନା, ଚାଲିଛି। ନେ ଝିଅ, ଏଇଟା ରଖିଦଉନି ଜାଗାରେ।
ମୁଁ ଯାଉଛି ଖଇରା ଆଗରେ ତୋ ପାଇଁ ଗୋଟେ ଶାଢୀ ଧରିକି ଆସିବି।
ସତରେ ତ?
ହଁ।
ଭିଡିଓ ରହିଲା ସାକ୍ଷୀ।
ହଁ, ଶାଢୀ ଗୋଟେ ଧରିକି ଟଙ୍କା 150 ଟଙ୍କା ନବ ଶାଢୀ।
ଭିଡିଓ ରହିଲା ସାକ୍ଷୀ। 150 ଟଙ୍କାରେ ମୁଁ ଶାଢ଼ୀ ନେବି। ଆଉ ଭିଡିଓ ରହିଲା ସାକ୍ଷୀ, ସେ 150 ଟଙ୍କା 100 ଟଙ୍କା ଶେଷ ହବନି। ଆଉ ଇଏ କୁଆଡ଼େ ଗଲା କିଲୋ? ତୁ କୁଆଡ଼େ ଗଲୁ? ତତେ କହିଥିଲି ମୋ
ବସିଲୁ, ତେଲ ବୋତଲ ରଖିନି, କଣ କଲୁ? ସବୁ ବୋତଲ ବୋତଲ।
ଧନ, ତମେ ଗୋଟେ ମିଠା ଖାଇବ କି?
ଆଣିବା।
ଆଁ, ତାକୁ ଗୋଟେ ଦଉନ ନା ଭାଉଜ, ଦଉନ, ସେଇଟା ଆଣିକି ବାଣ୍ଟି ଦଉନ ଛୁଆମାନଙ୍କୁ।
ବଡ ବୋତଲ ନାହିଁ ଏଇଟା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.